ସାବରଙ୍ଗ ବ୍ଲକ ଗଠନ ନେଇ ଜୋର ଧରିଲା ଦାବି। ବ୍ଲକ ଗଠନ ଦାବିରେ ମେଳି ବାନ୍ଧିଲେ 14 ପଞ୍ଚାୟତର ପ୍ରତିନିଧି। ଏହି ପରିପ୍ରେକ୍ଷୀରେ ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ବଜାରସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ସାବରଙ୍ଗ ଥାନା ଅଞ୍ଚଳକୁ ନେଇ ସାବରଙ୍ଗକୁ ବ୍ଲକ ଦାବି ନେଇ 14ଟି ପଞ୍ଚାୟତର ପ୍ରତିନିଧିମାନେ ମେଳି ବାନ୍ଧି ପ୍ରସ୍ତୁତି ବୈଠକରେ ସାବରଙ୍ଗକୁ ଏକ ନୂତନ ବ୍ଲକ ଘୋଷଣା କରାଯିବା ନେଇ ଦାବି କରିଛନ୍ତି। ଆଜିର ଏହି ବୈଠକ ରଞ୍ଜନ କୁମାର ବଳଙ୍କ ଆବାହକତ୍ୱ ଏବଂ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ବିଭୂତି ଭୂଷଣ ସାମନ୍ତଙ୍କ ସଭାପତିତ୍ୱରେ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ନେତୃମଣ୍ଡଳୀ ପ୍ରମୁଖ ଶତାଧିକ ଉପସ୍ଥିତ ଥିଲେ। ଭଦ୍ରକ ବ୍ଲକରୁ 11ଟି ପଞ୍ଚାୟତ ହେଲେ ସାହାଡ଼ା, ଚଣ୍ଡିଗାଁ, ସାବରଙ୍ଗ, ଗୋରାମାଟି, ବ୍ରହ୍ମପୁର, ଏରଡ଼ା, କେଦାରପୁର, ବେନ୍ତାଳ, କୋଡ଼ବରୁଆ, ବଣିଆ, ପରସିଙ୍ଗା ଏବଂ ତିହିଡ଼ି ବ୍ଲକରୁ ଦୁଇଟି ପଞ୍ଚାୟତ ହେଲେ ପାଳିଆବିନ୍ଧା, ନୂଆନନ୍ଦ ଏବଂ ସିମୁଳିଆ ବ୍ଲକରୁ ଅଣ୍ଡରାଇ। ଏପରି ସର୍ବମୋଟ 14ଟି ପଞ୍ଚାୟତକୁ ନେଇ ନୂତନ ସାବରଙ୍ଗ ବ୍ଲକ ଦାବି କରାଯାଉଛି। ଉକ୍ତ ପଞ୍ଚାୟତଗୁଡ଼ିକ ଭଦ୍ରକ ବ୍ଲକରୁ 15 କିଲୋମିଟର ଏବଂ ତିହିଡ଼ି ବ୍ଲକରୁ 17 କିଲୋମିଟର ହୋଇଥିବାରୁ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ନିରୀହ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନି। ସାବରଙ୍ଗରେ ଥାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବ୍ରିଟିଶ ଅମଳର ଡାକବଙ୍ଗଳା ରହିଛି। ସାବରଙ୍ଗ ହେଉଛି ଏହି 14ଟି ପଞ୍ଚାୟତର ମଧ୍ୟସ୍ଥଳ। ବ୍ଲକ ଘୋଷଣା ପାଇଁ ସରକାରଙ୍କ ଯାହା ଯାହା ମାନଦଣ୍ଡ ରହିଛି, ସାବରଙ୍ଗ ସେହି ଫିଜିବିଲିଟି ପୂରଣ କରୁଛି। ଆଗାମୀ ଦିନରେ ବିଭିନ୍ନ ପର୍ଯ୍ୟାୟରେ ଦାବିପତ୍ର ପ୍ରଦାନ କରାଯିବା ସହ ବ୍ଲକ ଦାବିକୁ କ୍ରିୟାଶୀଳ କରିବା ପାଇଁ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି।
ଭଦ୍ରକ ବ୍ଲକ ବର୍ତ୍ତମାନ 36 ପଞ୍ଚାୟତ ହେଲାଣି। ଆଗାମୀ ଦିନରେ ଯେଉଁ ସରକାର ଯେଉଁ ଯୋଜନା ରଖୁଛନ୍ତି କି ପଞ୍ଚାୟତ ସଂଖ୍ୟା ବି ବୃଦ୍ଧି ହେବ, ପଞ୍ଚାୟତ ସମିତି ବି ନୂଆ ମାନେ ଗଠନ କରାଯିବ। ତ ଭଦ୍ରକର ବର୍ତ୍ତମାନ 36 ପଞ୍ଚାୟତ ପାଖାପାଖି ଗୋପାଳବିନ୍ଧା, କେଦାରପୁରର ଅନ୍ୟାନ୍ୟ ପଞ୍ଚାୟତ ବି ଅଛି। ପପୁଲେସନ୍ 7000କୁ କ୍ରସ୍ କରିଗଲାଣି। ଗୋଟେ ଗୋଟେ ପଞ୍ଚାୟତ ଗୁଜୁରାଟ ଭଳିଆ ପଞ୍ଚାୟତ 10,000 ହେଲାଣି। ଆଗାମୀ ଦିନରେ ମୁଁ ଭାବୁଛି ଭଦ୍ରକ ବ୍ଲକ ବି 50 ସଂଖ୍ୟା ବୋଧେ ଧରିଯିବ। ସାବରଙ୍ଗ ଅଞ୍ଚଳ କହିଲେ ସାବରଙ୍ଗ ଥାନା, ତା ଆଖପାଖ ପଞ୍ଚାୟତ, ଏପଟର ଅଣ୍ଡ୍ରେଇ, ସେପଟର ତିହିଡ଼ି ବ୍ଲକରୁ ନୂଆନନ୍ଦ ପଞ୍ଚାୟତକୁ ନେଇକି ଆମେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରୁଛୁ। ତା ସହିତ ନିଜ ଭିତରେ ବୈଠକ ବି କରିଛୁ। ସମସ୍ତଙ୍କର ଏକମତ, ଏକ ସ୍ୱର ଆସିଛି। ସେମାନେ ତନ ମନ ଧନ ଦେଇ ସାବରଙ୍ଗ ଅଞ୍ଚଳକୁ, ସାବରଙ୍ଗକୁ ଗୋଟେ ପଞ୍ଚାୟତ ସମିତି କଲେ ଏଠିକାର ଜନସାଧାରଣଙ୍କର ଉପକାର ନିଶ୍ଚିତରେ ଆସିବ।
ବର୍ତ୍ତମାନ ସାବରଙ୍ଗ ପ୍ରସ୍ତାବିତ ଯେଉଁ ପଞ୍ଚାୟତ ସମିତି ବିଷୟରେ ସାବରଙ୍ଗର ଯୁବନେତା ରଞ୍ଜନ କୁମାର ବଳଙ୍କ ଦ୍ୱାରା ସାବରଙ୍ଗ ଥାନା ଅଞ୍ଚଳର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଓ ବିଭିନ୍ନ ରାଜନୈତିକ ଦଳର ସବୁ ନେତୃମଣ୍ଡଳୀକୁ ଆଜି ଏଠି ଏକତ୍ରିତ କରିଛନ୍ତି ଏବଂ ସମସ୍ତେ ସେମାନଙ୍କର ମତାମତ ମଧ୍ୟ ଦେଇସାରିଲେଣି। ଥାନା ଅଛି, ଡାକ୍ତରଖାନା ଅଛି, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପିରିୟଡ଼ରୁ ଏଠି ଡାକବଙ୍ଗଳା ଅଛି ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ଭଦ୍ରକ ନିର୍ବାଚନ ମଣ୍ଡଳୀ, ଏପଟେ ତିହିଡ଼ି ପଞ୍ଚାୟତ ସମିତି, ଏପଟରେ ସିମୁଳିଆ ପଞ୍ଚାୟତ ସମିତି ଏହାର କେନ୍ଦ୍ରସ୍ଥଳ। ଏବଂ ବର୍ତ୍ତମାନ ଯେଉଁ 10ଟି 11ଟି ଗ୍ରାମ ପଞ୍ଚାୟତକୁ ନେଇକି ଏକୁ କରିବା ପାଇଁ ଚିନ୍ତା କରାଯାଉଛି, ଏଥିପାଇଁ ସମସ୍ତ ପ୍ରକାର ଯୋଗାଯୋଗ, ରାସ୍ତାଘାଟ ମଧ୍ୟ ସୁବିଧା ଅଛି। ଏଣୁ ଏଇସବୁ ଦୃଷ୍ଟିକୋଣରୁ ସାବରଙ୍ଗକୁ ବର୍ତ୍ତମାନ ପଞ୍ଚାୟତ ସମିତି କରିବା ପାଇଁ ସରକାର ମହୋଦୟଙ୍କ ପାଖରେ ଆଜି ଆମେ ଦାବି କରୁଛୁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।